ପୋଲିସ ପଞ୍ଝାରେ ପଡ଼ିଲେ ତରୁଣୀ, କରୁଥିଲେ ଗଞ୍ଜେଇର ଚୋରା ଚାଲାଣ। ମାଡ଼ି ବସିଲା ବ୍ରାହ୍ମଣୀଗାଁ ପୋଲିସ। 8 କେଜି 350 ଗ୍ରାମର ଜବତ କରିଲେ ଗଞ୍ଜେଇ। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁ ପୋଲିସକୁ ଏଭଳି ବଡ଼ ସଫଳତା ମିଳିଛି। ଗଞ୍ଜେଇ ଚାଲାଣକାରୀ ଯୁବତୀଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ପୋଲିସ। ତେବେ ସୂଚନା ରହିଛି, ମେରା ମହାଜ ଛକରେ ଏକ ଯୁବତୀ ବସ୍ ଅପେକ୍ଷାରେ ଥିଲେ। କୌଣସି ସୂତ୍ରରୁ ଖବର ପାଇ ବ୍ରାହ୍ମଣୀଗାଁ ଥାନା ଉପ ଆରକ୍ଷୀ ଅଧିକାରୀ ଅମରେନ୍ଦ୍ର ସୁବୁଦ୍ଧି ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଯୁବତୀଙ୍କୁ ଗିରଫ କରି ଥାନାକୁ ଆଣି ପଚରାଉଚରା କରି ଯୁବତୀଙ୍କର ବ୍ୟାଗ୍ ଯାଞ୍ଚ କରିଥିଲେ। ତେବେ ଉକ୍ତ ବ୍ୟାଗ୍ରୁ 8 କେଜି 350 ଗ୍ରାମର ଗଞ୍ଜେଇକୁ ବାହାର କରିଥିଲେ। ତେବେ ଯୁବତୀ ଜଣକ ହେଉଛନ୍ତି ଗଜପତି ଜିଲ୍ଲା ଅଡବା ଥାନା ଅଞ୍ଚଳର ଆଲିଗଣ୍ଡା ଗ୍ରାମର ସୋଫିଆ ସେନାପତି ବୋଲି ଜଣାପଡ଼ିଛି। ତେବେ ଉକ୍ତ ଗଞ୍ଜେଇକୁ ଦାରିଙ୍ଗବାଡ଼ି ଅତିରିକ୍ତ ତହସିଲଦାର ଦୁଃଶାସନ ସ୍ୱାଇଁଙ୍କ ଉପସ୍ଥିତିରେ ଓଜନ ମାପ କରି ସିଲ୍ କରାଯାଇଥିବା ବେଳେ ଥାନାରେ ଏକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରଖିଥିବା ନେଇ ଥାନା ଉପ ଆରକ୍ଷୀ ଅଧିକାରୀ ଶ୍ରୀ ସୁବୁଦ୍ଧି ସୂଚନା ଦେଇଛନ୍ତି। ତେବେ ଏହି ଯୁବତୀଙ୍କୁ କିଏ ଦେଇଥିଲା ଗଞ୍ଜେଇ, ଆଉ କେଉଁଠିକୁ ସେ କରୁଥିଲେ ଚାଲାଣ, ତାଙ୍କ ସହିତ ଆଉ କେଉଁମାନେ ଅଛନ୍ତି ସମ୍ପୃକ୍ତ, ସବୁ କିଛିକୁ ତନ୍ନ ତନ୍ନ କରି ଖୋଳତାଡ଼ କରୁଛି ପୋଲିସ। ଆଗକୁ ବାହାରିବେ ଆହୁରି ଅଭିଯୁକ୍ତ। ଦାରିଙ୍ଗବାଡ଼ିରୁ ଅଶୋକ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ